କିଛିଦିନ ପୂର୍ବରୁ ଖବର ଆସିଥିଲା ଯେ କୁନୋ ନ୍ୟାସନାଲ ପାର୍କରେ ଏକ ମାନ୍ଦା ଚିତାର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ ଏହି ପାର୍କର ଏକ ଚିତା ଅଭୟାରଣ୍ୟରୁ ବାହାରି ନିକଟସ୍ଥ ଗାଁରେ ପଶିଯାଇଛି। ଚିତା ନାମ ଓବାନ ବୋଲି କୁହାଯାଉଛି। ଗାଁ ଲୋକେ ଏହାକୁ ଦେଖି ସ୍ଥାନୀୟ ପୋଲିସକୁ ସୂଚନା ଦେଇଛନ୍ତି। ବିଜୟପୁର ତହସିଲ ଗୋଲିପୁରା ଏବଂ ଝାର ବଡାଦା ଗାଁ ପାଖରେ ଏହି ଘଟଣା ଘଟିଛି। ଗ୍ରାମବାସୀ ଠେଙ୍ଗା ବାଡ଼ି ନେଇ ଚିତାକୁ ଖୋଜିବାରେ ଲାଗି ପଡ଼ିଛନ୍ତି। ୱାଇଲ୍ଡ ଲାଇଫ୍ ଏକ ଟିମ୍ ମଧ୍ୟ ସେହି ଜାଗାରେ ଉପସ୍ଥିତ ଅଛନ୍ତି। ଓବାନ ନାମକ ଏକ ଚିତା ଅଭୟାରଣ୍ୟରୁ ବାହାରି ବାହାରକୁ ଆସି ଅଭୟାରଣ୍ୟ ଟପିବା ପରେ ସେ ଝିଲେର ବିଜୟପୁର ତହସିଲ ଗୋଲିପୁରା ଏବଂ ଝାଡ଼ ବଡଦା ଗାଁ ପାଖରେ ପହଞ୍ଚିଛି। ଗାଁର ବିଲରେ ଗ୍ରାମବାସୀ ଏହି ଚିତାକୁ ଦେଖି ଡରିଯାଇଛନ୍ତି। ଏହାପରେ ସୁରକ୍ଷା ଦୃଷ୍ଟିରୁ ସମସ୍ତ ଗ୍ରାମୀଣ ନିଜ ହାତରେ ଠେଙ୍ଗା ବାଡ଼ି ଧରି ଚିତାକୁ ଖୋଜୁଛନ୍ତି। ଏନେଇ ବନ ବିଭାଗ ସୂଚନା ଦେଇଛି। ଏ ଘଟଣା ଯେତେବେଳେ ବନ ବିଭାଗ ପାଖକୁ ଆସିଥିଲା, ସେତେବେଳେ ତାଙ୍କ ହୋସ୍ ଉଡ଼ିଯାଇଥିଲା। ଏହାପରେ ସେ ସଙ୍ଗେ ସଙ୍ଗେ ବନ ବିଭାଗର ଅଧିକାରୀ ଫୋର୍ସ ସହିତ ମିଶି ସେଠାରେ ପହଞ୍ଚିଥିଲେ। ଏହାପରେ ଚିତା ବିଲରେ ବସିଥିବା ନଜର ଆସିଥିଲା। ବିଭାଗ ଏବଂ ତାଙ୍କ ଟିମ୍ ଦ୍ୱାରା ରେସ୍କ୍ୟୁ କରାଯିବ, ତାକୁ ସୁରକ୍ଷିତ ଭାବରେ ଧରାଯିବ ବୋଲି ସମ୍ଭାବନା ରହିଛି। Bureau report, NNS Odia.